ପିଲାମାନେ ସମସ୍ତଙ୍କୁ ସ୍ୱାଗତମ। ଗତ କାଳାଂଶରେ ଆମେ ଶ୍ଲୋକ 1 ନମ୍ବର ପଢ଼ିଥିଲେ। ଆଜି ଶ୍ଲୋକ ନମ୍ବର 2 ଆଉ 3 ପଢ଼ିବା। ସମସ୍ତେ ଧ୍ୟାନ ଦେବ। ମୁଁ ଗାଉଛି, ଘରେ ସମସ୍ତେ ଅଭ୍ୟାସ କରିବ। ବଚନଂ ମଧୁରଂ ଚରିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ରୂପଂ ମଧୁରଂ ତିଳକଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ ବେଣୁର୍ମଧୁର ରେଣୁର୍ମଧୁରଃ ପାଣିର୍ମଧୁରଃ ପାଦौ ମଧୁରौ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେରଖିଲଂ ମଧୁରಂ। ବର୍ତ୍ତମାନ ତାର ଶ୍ଲୋକ ଗୁଡ଼ିକର ଅର୍ଥ ବୁଝାଉଛି, ସମସ୍ତେ ଧ୍ୟାନ ଦେବ। କହିଛି ବଚନଂ ମଧୁରଂ ଚରିତଂ ମଧୁରଂ। ବଚନଂ କହିଲେ କଥା, ଯାହାଙ୍କର କଥା ଅତୀବ ଶ୍ରୁତି ମଧୁର। ଚରିତଂ, ଚରିତଂ ଅର୍ଥ କହିଲେ ଚରିତ୍ର ବା କାର୍ଯ୍ୟକଳାପ ଯାହାଙ୍କର ଅତ୍ୟନ୍ତ ମଧୁର। ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ, ଗୋଟେ ଚଳିତଂ ଅର୍ଥ ଚାଲିଲେ, ସେ ଯେତେବେଳେ ଧୀରେ ଧୀରେ ଚାଲନ୍ତି ସେଇ ଧୀରେ ଧୀରେ ଚାଲି ଅତ୍ୟନ୍ତ ଆକର୍ଷଣୀୟ ବା ଅତ୍ୟନ୍ତ ମନମୁଗ୍ଧକର ହୋଇଥାଏ। ଭ୍ରମିତଂ ମଧୁରଂ, ଭ୍ରମିତଂ ଅର୍ଥ ବୁଲିବା, ଯାହାଙ୍କର ଭ୍ରମଣ ଅତୀବ ମଧୁର। ରୂପଂ ମଧୁରଂ ତିଳକଂ ମଧୁରଂ, ରୂପ ଅର୍ଥ ଆକୃତି ବା ଗଠନ ଶୈଳୀ ଯାହାଙ୍କର ଅତ୍ୟନ୍ତ ସୁନ୍ଦର। ତିଳକଂ, ଯେଉଁ ତିଳକ ଅର୍ଥ ଚନ୍ଦନ, ଯାହାଙ୍କ ମସ୍ତକରେ ଚନ୍ଦନ ଶୋଭା ପାଏ ବା ଚନ୍ଦନ ଲାଗିଲେ ଯାହାର ମସ୍ତକ ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ମଧୁରାଧିପତେ ରଖିଲଂ ମଧୁରଂ, ସେଇ ସବୁ ସୌନ୍ଦର୍ଯ୍ୟର ଅଧିକାରୀ ଶ୍ରୀକୃଷ୍ଣଙ୍କର ସୁନ୍ଦର ଅଟେ। ଶବ୍ଦାର୍ଥ ବଚନଂ, ବଚନଂ କହିଲେ କଥା, ଚରିତଂ ଅର୍ଥ ଚରିତ୍ର ବା କାର୍ଯ୍ୟକଳାପ, ଚଳିତଂ ଅର୍ଥ ଚାଲିବା, ଭ୍ରମିତଂ ଅର୍ଥ ବୁଲିବା, ରୂପଂ ଅର୍ଥ ରୂପ ବା ଆକୃତି, ତିଳକଂ ଅର୍ଥ ଚନ୍ଦନ। ତାର ଅର୍ଥ ଲେଖିଦେଇଛି, ଏଠି ଲେଖିବ। ଯାହାଙ୍କ କଥା ଅତ୍ୟନ୍ତ ମଧୁର ବା ହୃଦୟସ୍ପର୍ଶୀ, ଯାହାଙ୍କ କାର୍ଯ୍ୟକଳାପ ଅତ୍ୟନ୍ତ ମନମୁଗ୍ଧକର, ଯାହାଙ୍କର ମନ୍ଦ ମନ୍ଦ ଚାଲି ଅତ୍ୟନ୍ତ ଆକର୍ଷଣୀୟ, ଯାହାଙ୍କ ଭ୍ରମଣ ଅତ୍ୟନ୍ତ ମଧୁର, ଯାହାଙ୍କ ରୂପ ବା ଆକୃତି ଅତ୍ୟନ୍ତ ସୁନ୍ଦର, ଯାହାଙ୍କ ମସ୍ତକରେ ତିଳକ ବା ଚନ୍ଦନ ଦେଖିଲେ ଭକ୍ତ ମନରେ ଅପାର ଆନନ୍ଦ ଭରିଯାଏ, ସେହି ସବୁ ସୌନ୍ଦର୍ଯ୍ୟର ଅଧିକାରୀ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। ଶ୍ଲୋକ ନମ୍ବର 3କୁ ଯିବା। 3 ନମ୍ବର ଶ୍ଲୋକ କହିଛି ବେଣୁ ମଧୁରଃ ରେଣୁ ମଧୁରଃ ପାଣି ମଧୁରଃ ପାଦୌ ମଧୁରୌ ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରଂ। ବେଣୁ କହିଲେ ବଂଶୀ, ଯାହାର ଅତ୍ୟନ୍ତ ସୁନ୍ଦର ବଂଶୀ ବାଜିଲେ ଯେମିତି ଗୋପାଙ୍ଗନାମାନେ ପାଗଳ ହୋଇକରି ଧାଇଁ ଆସନ୍ତି, ସେଇ ମୁରଲୀ ସ୍ୱନ ଶୁଣିବାକୁ ଅତ୍ୟନ୍ତ ସୁନ୍ଦର ଅଟେ ବା ବଂଶୀ ସ୍ୱର ଶୁଣିବାକୁ ଅତ୍ୟନ୍ତ ସୁନ୍ଦର ଅଟେ। ରେଣୁ ମଧୁର, ରେଣୁ କହିଲେ ଏଠି ଚରଣ ଧୂଳି ବା ପାଦ ଧୂଳି, ଯାହାଙ୍କର ପାଦ ଧୂଳି ଅତି ପବିତ୍ର। ପାଣି ମଧୁର, ପାଣି କହିଲେ ହସ୍ତ, ଯାହାଙ୍କର ହସ୍ତ ଅତ୍ୟନ୍ତ ସୁନ୍ଦର ବା ମଧୁର। ପାଦ ମଧୁର, ପାଦ ଏଠି କୁହାଯାଇଛି, ପାଦକୁ କହିଲେ ପାଦ ଦୁଇଟି ଯାହାର ଅତ୍ୟନ୍ତ ସୁନ୍ଦର। ନୃତ୍ୟଂ ମଧୁରଂ ସଖ୍ୟଂ ମଧୁରଂ, ନୃତ୍ୟଂ କହିଲେ ନାଚ। ଦେଖିଥିବ ଆମର କୃଷ୍ଣ ଯେତେବେଳେ ନାଚନ୍ତି ବା ଯେତେବେଳେ କାଳିଆ ଦଳନ କରିଥିଲେ, ସେଇ କାଳିଆ ଦଳନ ଉପରେ ଯେମିତି ନାଚୁଥିଲେ, ସେଇ ନାଚଟିକୁ ଦେଖିବାକୁ ଅତ୍ୟନ୍ତ ମନମୁଗ୍ଧକର ବା ଅତ୍ୟନ୍ତ ସୁନ୍ଦର ଦେଖାଯାଏ ସେଇ ନୃତ୍ୟ। ସଖ୍ୟଂ ମଧୁରଂ, ସଖ୍ୟଂ ଅର୍ଥ ବନ୍ଧୁତା, ତାଙ୍କର ବନ୍ଧୁତା ଅତୀବ ପବିତ୍ର, ଅତୀବ ମଧୁର। ମଧୁରାଧିପତେ ରଖିଲଂ ମଧୁରଂ, ସେଇ ସବୁ ସୁନ୍ଦରର ଅଧିକାରୀ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। ଶବ୍ଦାର୍ଥ ବେଣୁ ବଂଶୀ ବା ମୁରଲୀ, ରେଣୁ ହେଉଛି ଚରଣ ଧୂଳି, ପାଣି ହେଉଛି ହସ୍ତ, ପାଦୌ କହିଲେ ପାଦ ଦୁଇଟି, ନୃତ୍ୟଂ କହିଲେ ନାଚ, ସଖ୍ୟଂ ବନ୍ଧୁତା। ତାର ଅର୍ଥ ଲେଖିଦେଇଛି। ଅର୍ଥ ହେଉଛି, ଯାହାଙ୍କର ବଂଶୀ ସ୍ୱର ଅତୀବ ଶ୍ରୁତିମଧୁର, ଯାହାଙ୍କ ପାଦଧୂଳି ଅତୀବ ପବିତ୍ର, ଯାହାଙ୍କ ହସ୍ତ ଓ ପାଦ ଦୁଇଟି ଅତ୍ୟନ୍ତ ସୁନ୍ଦର ବା ଆକର୍ଷଣୀୟ, ଯାହାଙ୍କ ନାଚ ମନମୁଗ୍ଧ କରେ, ଯାହାଙ୍କ ବନ୍ଧୁତା ଅତି ପବିତ୍ର, ସେହି ସବୁ ସୌନ୍ଦର୍ଯ୍ୟର ଅଧିକାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। ଏସବୁ ପାଠ ଗୁଡ଼ିକ ଖାତାରେ ଲେଖିଦେବ। ଆଜି ପାଇଁ କାଳାଂଶଟି ଏତିକି। ଧନ୍ୟବାଦ।